କାଳିଆ କାଳିଆ ପାଣି ଦେଖିବାକୁ ସମୁଦ୍ର କୂଳକୁ।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଢାବା ଷ୍ଟାଇଲର ଏଗ୍ କରି ମୁଁ କରିଛି, ଆପଣମାନଙ୍କୁ ଦେବି, ଦେଖିବେ ଆପଣମାନେ। ସମୁଦ୍ର କୂଳ ଆସିଛୁ, ସାଉଣ୍ଡ ତାର ଜୋରରେ ଆସୁଥିବ ସମୁଦ୍ରର। ଆଉ ଇଏ ହେଉଛି ମୋର ଗେଟଅପ୍ ଆଉ ଇଏ ହେଉଛି ମୋ ହଜବେଣ୍ଡ। ଦେଖନ୍ତୁ ଇଏ କେଉଁଠି ହେଲେଣି। ମୋତେ ତ ସମୁଦ୍ରକୁ ବହୁତ ଜୋରସେ ଡର ଲାଗେ, ମୁଁ ବିଲକୁଲ ବି ସମୁଦ୍ର କୂଳକୁ ଯାଇନାହିଁ। ଆଉ ଯେଉଁମାନେ ଦେଖିକିନା ପଳଉଛେ, ପୁରା ଫୁଲ୍ ଲାଷ୍ଟରୁ ଫାଷ୍ଟ ଯାଏଁ ଦେଖିବେ। ଏ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିପାରିବେ ଏ ଭିଡ଼ିଓରେ। ଆଉ ବହୁତ ମଜା ବି ଲାଗୁଛି ଏଠିକି ଆସିକି। ଦେଖନ୍ତୁ କେମିତି ପାଣି ଆସିଛି। ମୋତେ ତ ପ୍ରବଳ ଡର ଲାଗେ, ମୋତେ ତ ବହୁତ ଜୋରସେ ଡର ଲାଗେ ପାଣି। କି କାଳିଆ କିଛି ଦେଖନ୍ତୁ। ସନ୍ଧ୍ୟା ଏଇଠି ସନ୍ଧ୍ୟା ତ ଗାଁରେ ସନ୍ଧ୍ୟା ହେଇଯିବଣି, ଏଠି ତ ସନ୍ଧ୍ୟା ହେଇନାହିଁ। ଆଉ ସଣ୍ଡେର ଭିଡ଼ିଓଟା ଆପଣମାନେ ଦେଖିନେବେ। ଆମେ ଆସିଛୁ ସମୁଦ୍ର କୂଳ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର ଅଛନ୍ତି,
ଘଣ୍ଟି ବେଲକୁ ବଜେଇ ଦିଅନ୍ତୁ।
Thank you. ମୁଁ ବି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି, ଆପଣ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ଲୋକମାନଙ୍କୁ ବି, ଫ୍ରେଣ୍ଡମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁକା। ଆମେ ଯାଇ ଦୂରରେ ଥୁଆ ହେଇଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। Bye bye. ଚପଲ ସବୁ ଏଇଠି ଥୁଆ ହେଇଛି ଆସିକି।
କରିବି।
ସେଠୁ ଯାଇକି।
ମୁଁ ଷ୍ଟାର୍ଟ କରିବି।
ଦେଖନ୍ତୁ, ଇଏ ହେଉଛି ମେରାଇନ୍ ଡ୍ରାଇଭ୍ ଆଉ
ବସେଇ ବିଚ୍।
ବସେଇ ବିଚ୍। ଏ ମୋ ହଜବେଣ୍ଡ। କି ସାଉଣ୍ଡ କି ତ ଶୁଭୁନଥିବ ଆଉ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଅଣ୍ଡା ଏଠି ସିଝେଇ ନେଇଯାଇଛି, ଆଗ ଛଡ଼େଇବି। ଅଣ୍ଡା ତରକାରୀ ବନେଇବା ପାଇଁ ଟମାଟୋ ପ୍ୟୁରି, ଗୋଟେ ବଡ଼ ପିଆଜ, 2ଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, କାଠ ମସଲା, ଗୁଜୁରାତି। ଆଉ ଏଠି କିଛି ନେଇଯାଇଛି ମୁଁ, ହେଉଛି କ'ଣ ମେଥି ପତ୍ର। ଆଉ ବନେଇବା ପାଇଁକା ଏଠି ଦେଖନ୍ତୁ ମସଲା ସବୁ ରଖିଛି। ପକେଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ଆଉ ଏଠି ରଖିଛି ମିଟ୍ ମସଲା। ଆପଣ ଚାହିଁଲେ ଅଣ୍ଡାର ଯେଉଁ ମିଳୁଛି ତାକୁ ବି କରିପାରିବେ। ଏବେ ଆମେ ଚାଲନ୍ତୁ ଅଣ୍ଡା ଛଡ଼େଇ ନେବା। ଅଣ୍ଡାଟା ପୁରା ସିଝି ଯାଇଛି, ସେଥିଲାଗି ଛାଡ଼ି ଯାଉଛି।
ଅଣ୍ଡା ଛଡ଼ା ହେଇଗଲା। ସବୁ ଯାକ ଅଣ୍ଡା ଛଡ଼େଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କଡ଼େଇ ଅବିକା ଆମର ଗରମ ହେଇଗଲା। ମୁଁ ତା ଦେହରେ ତେଲ ପକାଇ ଦେଉଛି। ସୋରିଷ ତେଲ, ଆପଣ ଚାହିଁଲେ ରିଫାଇନ୍ ତେଲ, ସୂର୍ଯ୍ୟ ଫ୍ରିଡ଼ମ୍ ଅଏଲ୍ ବି କରିପାରିବେ। ତେଲ ପୁରା ତାତିଗଲାଣି। ଅବିକା ତା ଦେହରେ ମୁଁ ନୂଆ ପ୍ରକାର କରିବି ନା, ସେଥିଲାଗି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ପକାଇଦେଲି। ଅବିକା ତା ଦେହରେ ଅଣ୍ଡାକୁ ପକାଇଦେବି। ଅଣ୍ଡାକୁ ଭଲସେ ଟିକେ ଗୋଳେଇ ନେଇଯିବି। ଦେଖନ୍ତୁ, ଅଣ୍ଡାର କେମିତିଆ କଲର୍ ପଳେଇ ଆସିଛି। କିଛି ସମୟ ଭାଜିଦେବା। ଅଣ୍ଡା ଆମର ଏବେ ହେଇସାରିଲାଣି। ପୁରା ଢାବା ଷ୍ଟାଇଲ୍, ଢାବାରେ ଯେମିତିକି ସବୁ ଅଣ୍ଡା ବନାନ୍ତିନି, ସେଇ ଟାଇପ୍ର ଅଣ୍ଡା ବନା ହେବ। ଦେଖନ୍ତୁ କେମିତି ଦେଖାଯାଉଛି, କଲର୍ ଆସିଗଲାଣି ଆର ସବୁ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ଶ୍ରାବଣ ମାସ ଆସିଯିବ, ଆଉ ଖାଇବୁ ନାହିଁ। ଆଜି ଆମର ଲାଷ୍ଟ ଖିଆ। ତ ଅଣ୍ଡା ଆମର ପୁରା ରେଡ଼ି ହେଇଗଲାଣି। ଅବିକା ଆମେ ୟାକୁ କାଢ଼ିଦେବା। ଆରେ, କାଢ଼ିକି ଆପଣମାନଙ୍କ ସହିତ କଥା ହେଉଛି। କଢ଼େଇ ଆମର ଆଗରୁ ଅଲରେଡ଼ି ତାତିକି ଅଛି। ଅବିକା ତେଲ ପକାଇଦେବା। ତେଲ ପକାଇଦେଲି। ତାପରେ କାଠ ମସଲା, ଗୁଜୁରାତି, କିଛି ଜିରା, କଞ୍ଚା ଲଙ୍କା, ପିଆଜ, ପିଆଜକୁ କିଛି ସମୟ ହେବା ପାଇଁକା ଛାଡ଼ିଦେବା। ଅଣ୍ଡାର ଲୁକ୍ ଦେଖିପାରୁଥିବେ କେମିତି ଦେଖାଯାଉଛି। ପିଆଜ ବି ମୋର ହେଇଗଲାଣି। ମୁଁ ଟିକେ ବଡ଼ ବଡ଼ ସାଇଜ୍ ପିଆଜ କାଟି ନେଇଯାଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ବି କାଟି ପାରିବେ। ଅବିକା ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେବେ। ଅବିକା ଟିକେ ପାଣି ଦେଇଦେଉଛି। କିଛି ପାଣି ଦେଇଦେଲେ। ଅବିକା ତା ଦେହରେ ସବୁ ଶୁଖିଲା ମସଲା ପକାଇ ଦେଉଛି। ଫାଷ୍ଟ ପକାଇବା ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ଅବିକା ମିକ୍ସ କରିଦେଉଛି।
ଆଉ ଟିକେ ପାଣି ଦେଇଦେବି ମସଲାଟା ସିଝିବା ପାଇଁକା। ଆଉ ମୁଁ ବଏଲ୍ ୱାଟର୍ ହିଁ ୟୁଜ୍ କରୁଛି ସବୁବେଳେ। ଆଉ କିଛି ସମୟ ହେବା ପାଇଁକା ଛାଡ଼ିଦେବା। କିନ୍ତୁ ମସଲା ଆମର ହେଇଗଲାଣି, କାରଣ ତା ଚାରିପଟୁ ତେଲ ସବୁ ବାହାରି ଆସିଲାଣି। ଅବିକା ଆମେ ତା ରଖିଥିବା ଟମାଟର ପ୍ୟୁରି ଯେଉଁ କରିଥିଲି ପକାଇ ଦେଉଛି। ଆଉ କିଛି ସମୟ ଫୁଟିବା ପାଇଁକା ଛାଡ଼ିଦେବା। କିନ୍ତୁ ମସଲା ପୁରା ଆମର ହେଇଗଲାଣି ଶୁଖା ଶୁଖା। ଦେଖନ୍ତୁ ମସଲା। ମୁଁ ତା ରଖିଥିବା ଅଣ୍ଡାକୁ ପକାଇ ଦେଉଛି। ଅଣ୍ଡା ପକାଇ ସାରିଲା ପରେ ଆଉ ମେନ୍ ହେଉଛି ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥି, ଭଲସେ ଗୋଳେଇ ନେଇଯିବା। ଆଉ ଏଇଟା ଢାବା ଷ୍ଟାଇଲ୍ କଲେ ଆମକୁ ବିନା ମାନେ କିଛି ବେଶୀ ଝୋଳ ରହିବନି, ଆମେ ଶୁଖିଲା ଶୁଖିଲା କରିବା। ସେଥିପାଇଁ ଆପଣମାନେ ଯଦି ଚାହିଁଲେ ଝୋଳ କରିପାରିବେ, କିନ୍ତୁ ମୁଁ ଶୁଖିଲା କରିବି। ଦେଖନ୍ତୁ, ତାପରେ ମୁଁ ପାଣି ଦେଇଦେଉଛି। ସରି, ଟିକେ ଭୁଲି ଯାଇଥିଲି ମିଟ୍ ମସଲା ପକାଇବା ପାଇଁକା। ଦେଖନ୍ତୁ, ମୁଁ ତାରେ ପାଣି ଦେଇଦେଉଛି। ମୁଁ ଏତିକି ହିଁ ପାଣି ଦେବି, କାରଣ ମୋତେ ଶୁଖିଲା କରିବାର ଅଛି। ପଇସା କିଛି ସମୟ ପାଇଁ ଫୁଟିବା ପାଇଁକା ଛାଡ଼ିଦେବା। ହଁ, ଉପରେ ଟିକେ ଗରମ ମସଲା ପକାଇ, ଆପଣମାନେ ଚାହିଁଲେ ମସଲା କଷିଲା ବେଳେ ବି ପକାଇ ପାରିବେ ଆଉ ଏବେ ବି ପକାଇ ପାରିବେ। ଏବେ ମୁଁ ଘୋଡ଼େଇ ଦେଉଛି। ଏବେ ଦେଖିନେବା ଆମ ତରକାରୀ ହେଲା କି ନହେଲା। ଦେଖୁଥିବେ ତରକାରୀ କେମିତି ଦେଖାହେଉଛି। ଏବେ ଆମକୁ ମୁଁ ଓହ୍ଲେଇ ଦେଉଛି। ଦେଖନ୍ତୁ, ଏକଦମ ଢାବା ଷ୍ଟାଇଲ୍ ହେଇଛି। ଆକୁ ରୁଟି ସହିତ ଭାତ ସହିତ ଖାଇପାରିବେ, ରୁଟି ସହିତ ଭାତ ସହିତ। ମୁଁ ଓହ୍ଲେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ଢାବା ଷ୍ଟାଇଲ୍ ଅଣ୍ଡା ଝୋଳ ଆମର ରେଡ଼ି। ଡାଲି, ଭାତ, ଲେମ୍ବୁ, ଲଙ୍କା, ଲୁଣ, ପିଆଜ।